ଗୋଟିଏ ରାଜ୍ୟରେ ଗୋଟିଏ ଗରିବ କୁମ୍ଭାରଟିଏ ରହୁଥିଲା। ହାଣ୍ଡି, ମାଠିଆ, ଦୀପ ଆଉ ମାଟିରେ ତିଆରି ଜିନିଷ କରି ସେ ଗାଁ ଗାଁ, ସାହି ସାହି ବୁଲି ତା'ର ମାଟି ସାମଗ୍ରୀ ସବୁ ବିକ୍ରି କରୁଥିଲା। ବଜାରର ରସ, ପିତ୍ତଳ, ସିଲଭର ଜିନିଷ କମ୍ ରେଟ୍‌ରେ ଆଉ ସହଜରେ ମହଜୁଦ ଜିନିଷ ମିଳିଯାଉଥିବାରୁ କେହି ପ୍ରାୟ ସେ ଗରିବ କୁମ୍ଭାରଟିର ମାଟି ଜିନିଷ କିଣୁନଥିଲେ। ମଝିରେ ମଝିରେ ବୁଢ଼ା ମାଟି ସାମଗ୍ରୀ ବିକ୍ରି କରିବାକୁ ଗଲାବେଳେ ଗୋଟେ ରସିକିଆ ଗୀତ ଗାଇ ଦେଉଥିଲା।
ମାଠିଆରେ ଗୋଟେ କଣା ଲୋ ସାରିଆ, ମାଠିଆରେ ଗୋଟେ କଣା।
ଆଧୁନିକ ସାମଗ୍ରୀର ଚାହିଦାଠୁ ମାଟି ଜିନିଷ ଅଧିକ କେହି କିଣିଲେନି। ଏମିତିରେ ବେପାର ନ ହେବାରୁ ପ୍ରାୟ ସମୟ କୁମ୍ଭାର ଆଉ କୁମ୍ଭାରୁଣୀଙ୍କୁ ଭୋକ ଉପାସରେ ଦିନ କାଟିବାକୁ ପଡ଼େ। କୁମ୍ଭାର ଦିନକୁ ଦିନ ବୁଢ଼ା ହୋଇଯିବାରୁ ଗାଁ ଗାଁ ବୁଲି ଆଉ ମୁଣ୍ଡରେ ମାଟି ଜିନିଷ ଧରି ବେପାର କରିବାକୁ ବଳ ପାଇଲାନି। କୁମ୍ଭାରୁଣୀ ଅବା ଯିବ କୁଆଡ଼େ? ସେ ତ ଘର ପାଇଟି କରେ। ତା'ର ରୋଗିଣୀ ଶରୀରରେ ଗାଁ ବାହାରକୁ ଯାଇ ମାଟି ଜିନିଷ ବେପାର କରିବାକୁ ତା' ଦେହରେ ଶକ୍ତି ତ ନଥାଏ। ବୁଢ଼ୀର ଚୁଟି ପାଚିଗଲାଣି, ବୟସ ପ୍ରାୟ ପାଖାପାଖି 70। କୁମ୍ଭାର ଏବେ ଶଯ୍ୟାଶାୟୀ। କେତେବେଳେ ବି ଜୀବନ ଚାଲିଯାଇପାରେ। ସେମିତିରେ କୁମ୍ଭାରୁଣୀର ହଜାରେ ରୋଗ। ଦେହପାଗ ବି ଭଲ ରହେନି। କେତେବେଳେ ଯେ କ'ଣ ହେବ କିଏ ଜାଣେ? ଏମିତି ଏମିତିରେ ଦିନ ପରେ ଦିନ ଆଉ ରାତି ପରେ ରାତି କଟିଯାଉଥିଲା ଦୁହିଁଙ୍କର। ବୁଢ଼ୀ ବାଡ଼ି ବଗିଚାରୁ ଯାହା ଦୁଇଟା ଫସଲ କରି ଆଣେ, ତାକୁ ଖାଇ ଦୁଇଜଣ ବୁଢ଼ା ବୁଢ଼ୀ ଦିନ କାଟି ଦଉଥାନ୍ତି। ବର୍ଷା ରାତିର ସମୟ। ରାତି ପ୍ରାୟ ଅଧଘଡ଼ି ହୋଇ ଆକାଶ ସାରା ଦୁହୁ ଦୁହୁ ବର୍ଷା, ବିଜୁଳି ଘଡ଼ଘଡ଼ିରେ ଧରିତ୍ରୀଟା ଫାଟି ଉଠୁଛି। ଜୀବଜନ୍ତୁ ପଶୁପକ୍ଷୀଙ୍କୁ ଠା ବାସ ନାହିଁ। ଯିଏ ଯାହାର ଛତ୍ରଭଙ୍ଗ ଦେଇ ଟିକେ ଆଶ୍ରା ଖୋଜି ରହିଥାନ୍ତି। ଠିକ୍ ଏତିକିବେଳେ କୁମ୍ଭାରୁଣୀର କବାଟ ଫାଙ୍କ ଦେଇ ଭିତରକୁ ପଶିଆସେ ଗୋଟେ ଓଦା ଜୁଡ଼ୁବୁଡ଼ୁ ନେଉଳ ଛୁଆ। ବେକରେ ତାହାର ସୁନାଝରା ସୂତା ଆଉ ଗୋଡ଼ରେ ତାହାର ସୁନାଝରା ସୁନା। କୁମ୍ଭାରୁଣୀ ନେଉଳଟାକୁ ଦେଖି ଚମକି ପଡ଼ିଲା। ଘଉଡ଼ିବାକୁ ଯିବା ବେଳକୁ କୁମ୍ଭାରୁଣୀ ମନରେ ଦୟା ଆସିଲା। ସେ ନେଉଳଟାକୁ ଗୋଟେ ଗାମୁଛାରେ ପୋଛିଦେଲା। ଗରମ ଗରମ ଜାଉ ଟିକେ ନେଉଳ ଆଗରେ ଖାଇବାକୁ ଥୋଇଦେଲା। ନେଉଳ ଛୁଆଟି ଆରାମ ମନରେ ଜାଉତକ ଖାଇ ଚୁଲି କଡ଼ରେ ଟିକେ ଉଷୁମ ପଇଲା। ଆଉ ସେଇଠି ଶୋଇପଡ଼ିଲା। କୁମ୍ଭାର କୁମ୍ଭାରୁଣୀ ବି ନିଦରେ ଶୋଇପଡ଼ିଲେ। ରାତିର ବର୍ଷା ପରେ ସକାଳୁ ସବୁକିଛି ଥମ୍ ହୋଇଯାଇଛି। ବର୍ଷା ଛାଡ଼ିଯାଇଛି। ପକ୍ଷୀମାନେ ଖୁସିରେ ରାବ କରୁଛନ୍ତି। କଅଁଳିଆ ସୂର୍ଯ୍ୟକିରଣ ବିଛାଡ଼ି ହୋଇ ପଡ଼ିଛି। ବୁଢ଼ୀର ନିଦ ଭାଙ୍ଗିଗଲା। ସେ ଘର ଚାରିଆଡ଼ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତା' ମାଟି ଘର ସୁନାର ଘରରେ ପରିଣତ ହୋଇଯାଇଛି। ରୋଷେଇ ଘରେ ନାନା ଜାତିର ଭୁରି ଭୁରି ଭୋଜନ। ଠାକୁର ଘରେ ଧନ, ରତ୍ନ, ସୁନା, ରୂପା, ଟଙ୍କା ପଇସାରେ ଭରପୁର। ଘର ଚାରିପଟେ ରାଜମହଲର ଝଲକ। ବୁଢ଼ୀ ସ୍ୱପ୍ନ ଦେଖିଲା ପରି ମନେକଲା। ଏଇ ସମୟରେ କୁମ୍ଭାର ଝଟି ଆସି କୁମ୍ଭାରୁଣୀକି କହିଲା, ଏସବୁ କେମିତି ହେଲା? କିଏ କଲା? ଏମିତି ଭାବୁ ଭାବୁ କୁମ୍ଭାର ତା' ଦେହ ପୂରାପୂରି ସୁସ୍ଥ ଥିବା କଥା କୁମ୍ଭାରୁଣୀକି କହିଲା। କୁମ୍ଭାରୁଣୀ ଖୁସିରେ ଫୁଲି ଉଠିଲା। କୁମ୍ଭାରୁଣୀର ହଠାତ୍ ମନେ ପଡ଼ିଲା ଯେ ଗୋଟେ ଓଦା ଜୁଡ଼ୁବୁଡ଼ୁ ନେଉଳଟିଏ ଘରକୁ ପଶି ଆସିଲା ବେଳେ କୁମ୍ଭାରୁଣୀ ତାକୁ ଆଶ୍ରୟ ଦେଇଥିଲା। ଆଉ କୁମ୍ଭାର କୁମ୍ଭାରୁଣୀ ଘର ସାରା ସେଇ ନେଉଳଟାକୁ ସବୁଆଡ଼େ ଖୋଜି ଖୋଜି ଶେଷରେ ଗୋଟିଏ ସୁନା ନେଉଳଟିଏ ଠାକୁର ଘରର ଗୋଟିଏ ପାର୍ଶ୍ୱରେ ଠିଆ ହୋଇଥିଲା। କୁମ୍ଭାରୁଣୀ ଝଟି ଯାଇ ନେଉଳକୁ ହାତରେ ଧରୁ ଧରୁ ନେଉଳଟି ସତସତିକା ନେଉଳରେ ପରିଣତ ହୋଇଗଲା। ଆଉ କୁମ୍ଭାର କୁମ୍ଭାରୁଣୀକି ନେଉଳ ତା' କାହାଣୀ କହିଲା।
ସେଇ ନେଉଳଟି ଦେବଲୋକରେ ଗୋଟେ ଗନ୍ଧର୍ବ ଥିଲା। ଗୋଟିଏ ନେଉଳକୁ ସେ ଗନ୍ଧର୍ବ ଜଣକ ଅଜାଣତରେ ମାରି ଦେଇଥିବାରୁ ସେ ତାକୁ ମର୍ତ୍ତ୍ୟରେ ନେଉଳ ପାଲଟିଯିବା ପାଇଁ ଅଭିଶାପ ଦେଇଥିଲା। ତେଣୁ ଗନ୍ଧର୍ବ ନେଉଳ ଜନ୍ମ ପାଇ ପୃଥିବୀରେ ଜନ୍ମ ହୋଇଥିଲା। ଚାରିପଟେ ବୁଲି ବୁଲି ଶେଷ ସମୟରେ ଏଇ କୁମ୍ଭାର କୁମ୍ଭାରୁଣୀ ଘରେ ପହଞ୍ଚିଥିଲା। ଦେବଲୋକରେ ଗନ୍ଧର୍ବ ବୀଣା ବାଦନ କରୁଥିଲା, ସଙ୍ଗୀତ ଗାନ କରୁଥିଲା ଆଉ ସଖୀମାନଙ୍କର ମନୋରଞ୍ଜନ ବି କରୁଥିଲା। ଗନ୍ଧର୍ବଟି ସ୍ୱର୍ଗଲୋକରୁ ଅଭିଶାପ ପାଇବା ପରେ ଗନ୍ଧର୍ବ କିପରି ନେଉଳ ଜନ୍ମରୁ ମୁକ୍ତି ପାଇବ, ସେ କଥା ସ୍ୱର୍ଗଲୋକରୁ ନେଉଳଠାରୁ ବୁଝି ସାରିଥିଲା। ଗନ୍ଧର୍ବ କହିଥିଲା ଯେ ଯିଏ କାହାର କିଛି ଅନିଷ୍ଟ କେବେ କରିନଥିବ, ସିଏ ତା ହାତରୁ ଯଦି ଗନ୍ଧର୍ବ ଖାଦ୍ୟ ଖାଇବ, ସେ ସୁନା ପାଲଟିଯିବ। ଆଉ ସେ ଲୋକମାନଙ୍କର ଯେଉଁମାନେ ତାକୁ ଖାଇବାକୁ ଦେଇଛନ୍ତି, ସେମାନେ ଯଦି ତାକୁ ଆଶୀର୍ବାଦ ଦେବେ, ତାହେଲେ ସେ ସୁନା ନେଉଳରୁ ଗନ୍ଧର୍ବ ପାଲଟି ଯାଇ ପୁଣି ଥରେ ସ୍ୱର୍ଗଲୋକରେ ବାସ କରିପାରିବ। ସେଥିପାଇଁ ଗନ୍ଧର୍ବ ନେଉଳ ସୁନା ନେଉଳରୁ ସୁନା ନେଉଳ ପାଲଟିବା ଆଗରୁ କୁମ୍ଭାର ଆଉ କୁମ୍ଭାରୁଣୀର ଘରକୁ, ଝାଟିମାଟିର ଘରକୁ ମହଲରେ ପରିଣତ କରିଦେଇଥିଲା। ତାପରେ ଗନ୍ଧର୍ବ ରୂପୀ ସୁନାର ନେଉଳଟି କୁମ୍ଭାର କୁମ୍ଭାରୁଣୀକି କହିଲା, ମା, ବାପା, ତୁମେ ମୋତେ ଆଶୀର୍ବାଦ କର, ଯାହାଦ୍ୱାରା ମୁଁ ସୁନା ନେଉଳରୁ ଗନ୍ଧର୍ବ ରୂପ ଧାରଣ କରିବି। ଏହା ଶୁଣି କୁମ୍ଭାର କୁମ୍ଭାରୁଣୀ ଝଟି ଯାଇ ସୁନା ନେଉଳକୁ ସ୍ପର୍ଶ କରି ଆଶୀର୍ବାଦ କଲେ, ଆଉ ନେଉଳ ସୁନା ନେଉଳରୁ ଗନ୍ଧର୍ବ ରୂପ ଧାରଣ କରିନେଲା। କୁମ୍ଭାର କୁମ୍ଭାରୁଣୀ ନେଉଳକୁ ଗନ୍ଧର୍ବର ରୂପ ହୋଇଥିବାର ଦେଖି ବହୁତ ଖୁସି ହେଲେ। ଆଉ ଗନ୍ଧର୍ବ କୁମ୍ଭାର କୁମ୍ଭାରୁଣୀ ଉପରେ ଖୁସି ହୋଇ ସ୍ୱର୍ଗଲୋକକୁ ଗମନ କଲେ। ତାପରେ କୁମ୍ଭାର କୁମ୍ଭାରୁଣୀ ବହୁତ ଖୁସି ହେଇଗଲେ। ସେମାନଙ୍କର ରୋଗ ସବୁ ଦୂର ହୋଇଯାଇଥିଲା। ସେମାନଙ୍କର ଧନ ସମ୍ପତ୍ତି, ଖାଇବା ପିଇବାରେ କୌଣସି ଅସୁବିଧା ନଥିଲା। ସେମାନେ ଖୁସିରେ ଜୀବନଯାପନ କଲେ।